ମୁଁ Srikanth, Bhitarkanika eco sensitive zone monitoring କମିଟିର ସଦସ୍ୟ, ସମ୍ଭାବନାର ପ୍ରତିନିଧିତ୍ୱ କରୁଛି।
କ'ଣ ରହିଛି ଆପଣ ଏଠି ଆଜିକି 2 ଦିନ ହେବ ଧାରଣାରେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, କ'ଣ ରହିଛି? ଆଉ ଜିଲ୍ଲାପାଳ ଆପଣଙ୍କୁ ଆଜି ଦେଖା କରିଥିଲେ ନା କ'ଣ କହିଲେ?
ଆଜି 2 ଦିନର ଅନଶନ। ଜିଲ୍ଲାପାଳ 24 ଘଣ୍ଟା ମଧ୍ୟରେ ସାକ୍ଷାତ କରିବାକୁ ଉଚିତ ମଣି ନାହାନ୍ତି।
କ'ଣ ରହିଛି ଆପଣଙ୍କର, ମାନେ ଯେଉଁ ଧାରଣାରେ ବସିଛନ୍ତି ଖରସ୍ରୋତା ବଞ୍ଚାଅ ଅଭିଯାନକୁ ନେଇ କ'ଣ କହିବେ ସେ?
ତେବେ ଏଠି ପ୍ରସଙ୍ଗ ହେଲା ଭିତରକନିକା ଖରସ୍ରୋତାରେ ଯେଉଁ ମେଗା ଜଳ ପ୍ରକଳ୍ପ ହେଉଛି, ଏହା ଭିତରକନିକା ଜୈବ ବିବିଧତାକୁ ପ୍ରଭାବିତ କରିବ ବୋଲି ବିଜ୍ଞାନ ସମ୍ମତ ତଥ୍ୟ ରହିଛି। ତେବେ ଭିତରକନିକାର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ eco sensitive zone monitoring committee ରହିଛି। ଏହି ପ୍ରକଳ୍ପ ଇକୋ ସେନ୍ସିଟିଭ୍ ଜୋନ୍ ଅଞ୍ଚଳ ମଧ୍ୟରେ ଆସୁଥିବାରୁ ଏହା ପ୍ରାୟର ପରମିସନ୍ ନେବାର ଆବଶ୍ୟକତା ଥିଲା ପ୍ରକଳ୍ପ ଏଠି ଆରମ୍ଭ କରିବା ପାଇଁ। କିନ୍ତୁ ପ୍ରଶାସନ ଏ କଥା ପ୍ରତି ଦୃଷ୍ଟି ଦେଇନି କି ଜିଲ୍ଲାପାଳ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ଥିଲା ସେ କଥା ପ୍ରତି ଦୃଷ୍ଟି ନ ଦେଇ ପରନ୍ତୁ କମ୍ପାନୀର ଏଜେଣ୍ଟ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଆଜି ଭିତରକନିକାର ଜୈବ ବିବିଧତା ନିଶ୍ଚିନ୍ତ ରୂପେ ନଷ୍ଟ ହେବା ପାଇଁ ଯାଉଛି, ଯେଉଁଥି କାରଣରୁ ଏ ଅଞ୍ଚଳର ଜୀବନ ଜୀବିକା ପ୍ରଭାବିତ ହେବ। ଏଥିପାଇଁ ପ୍ରଶାସନ ହିଁ ମୁଖ୍ୟ କାରଣ ହୋଇ ଆଗାମୀ ପିଢ଼ି ପାଖରେ ଉତ୍ତରଦାୟୀ ରହିବା ପାଇଁ ବାଧ୍ୟ ହେବ।
ତେବେ ଜିଲ୍ଲାପାଳ ଆପଣଙ୍କୁ ଦୁର୍ବ୍ୟବହାର କରିବା କଥା ଉଚିତ କ'ଣ?
ସମ୍ଭାବନା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ। ଜିଲ୍ଲାପାଳଙ୍କ ସହିତ ଆମେ ଫୋନ୍ରେ ଯୋଗାଯୋଗ କରି ଫେଲ୍ ହେବା ପରେ ଯେତେବେଳେ ତାଙ୍କୁ ରିଟିନ୍ କମ୍ପ୍ଲେନ୍ ନେଇକି ଆସିଲୁ ଯେ ତାଙ୍କୁ ଅଭିଯୋଗ କରିବା ପାଇଁ ଯେ କି ଆମର ଅଭିଯୋଗ ପରେ ପୂର୍ବତନ ଜିଲ୍ଲାପାଳ ଯେଉଁ ବୈଠକ ଦୁଇଟି ଡାକିଥିଲେ ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର, ତାର ଦୁଇଟି ବୈଠକର ଗୋଟିଏ ମାତ୍ର ରିଜଲ୍ୟୁସନ୍ କରାଗଲା, ଯେଉଁଟା ଗୋଟେ ଅବୈଧାନିକ। ସେ ବୈଠକର ଯାହା ଆଲୋଚନା ପ୍ରସଙ୍ଗ ଥିଲା ତାହା ସେ ରିଜଲ୍ୟୁସନ୍ ସ୍ଥାନିତ ହେଲା ନାହିଁ। ଆମେ ସେଥିପାଇଁ ଅଭିଯୋଗ କଲୁ ଯେ କି ଆପଣ ବୈଠକର ରିଜଲ୍ୟୁସନ୍କୁ ଟ୍ୟାମ୍ପରିଂ କଲେ, ସେଥିପାଇଁ ଆପଣ ସ୍ପେଶାଲ ବୈଠକ ଡାକନ୍ତୁ ଯାହାକୁ ଭିଡ଼ିଓଗ୍ରାଫିରେ ଫଲୋ କରାଯାଉ, ଯେ ଗୋଟେ ଭିଡ଼ିଓ ଡକୁମେଣ୍ଟ ହେଉ ଯେ ବୈଠକରେ କ'ଣ ଆଲୋଚନା ହେଉଛି। ତାହା କରାଗଲା ନାହିଁ। ପ୍ରକାରାନ୍ତରେ ପ୍ରକଳ୍ପ।